ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଜି ସେଇ ଉତ୍କଳ ଉତ୍କୃଷ୍ଟ କଳାର ରାଜ୍ୟ। ଉତ୍କଳର କାରୁକାର୍ଯ୍ୟ, ପର୍ବପର୍ବାଣୀ, ପ୍ରଥା ଓ ପରମ୍ପରା ବିଶ୍ୱବିଦିତ। ଇତିହାସର ପୃଷ୍ଠା ଉତ୍କଳୀୟମାନଙ୍କର ବୀରତ୍ୱ, ତ୍ୟାଗ ଓ ଆଦର୍ଶରେ ଚର୍ଚ୍ଚିତ। 1936 ମସିହା ଏପ୍ରିଲ ମାସ 1 ତାରିଖ ଥିଲା ଓଡ଼ିଆ ଜାତିର ପାଇଁ ଏକ ସ୍ମରଣୀୟ ଦିବସ। ଏହି ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଇତିମଧ୍ୟରେ 1936ରୁ 2025, ଦୀର୍ଘ 90 ବର୍ଷ ବିତିଯାଇଛି। ଓଡ଼ିଆ ଜାତିର ପ୍ରାଚୀନ ଗୌରବ ଓ ଆଭିଜାତ୍ୟକୁ ମନେ ପକାଇ ଦେବା ସଙ୍ଗେ ସଙ୍ଗେ ଆମର ସ୍ୱାଭିମାନ ଜାଗ୍ରତ କରିବା ପାଇଁ ଅଜସ୍ର ପ୍ରେରଣା ଯୋଗାଇଥାଏ। ଉତ୍କଳ ଦିବସ ହିଁ ପ୍ରତ୍ୟେକ ଓଡ଼ିଶାର ଆତ୍ମବିଶ୍ୱାସର ମାପକାଠି। ଯେଉଁ ମହାନ ଓଡ଼ିଆମାନଙ୍କର ତ୍ୟାଗ, ତପସ୍ୟା ଓ ସାଧନାର ଫଳସ୍ୱରୂପ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ସେମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଭକ୍ତିପୂତ ପ୍ରଣାମ। ଆଜି ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ଉତ୍କଳ ଦିବସ ପାଳନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଉପରୋକ୍ତ ସମସ୍ତ ବାକ୍ୟ ନିଜ ଅଭିଭାଷଣରେ ବଖାଣିଥିଲେ। ଜିଲ୍ଲା ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ, ପୌର ପରିଷଦ ଚେୟାରମ୍ୟାନ ମହେଶ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀ, ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ମଞ୍ଚାସୀନ ହୋଇଥିଲେ। ସମସ୍ତେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଆଦିବାସୀ ନୃତ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଏବଂ ବକ୍ତୃତା, ସଙ୍ଗୀତ ରଚନା ଭଳି ପ୍ରତିଯୋଗିତାର ଆୟୋଜନ କରି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମର ରାୟଗଡ଼ା ଜିଲ୍ଲା ସ୍ତରରେ ଓଡ଼ିଶା ଦିବସ, 90ତମ ଓଡ଼ିଶା ଦିବସ ପାଳନ ହେଇଛି। ଏଇଠି ଆମର ସକାଳେ ଆମେ ଆମର ମହାତ୍ମା ଗାନ୍ଧୀ ପାର୍କ ଠାରୁ ଗୋଟେ ର୍ୟାଲି କରିକି, ତାପରେ ଏଇଠି ଆମର ଅଡ଼ିଟୋରିୟମରେ ଆମର ସବୁ ପିଲାମାନଙ୍କୁ ଏବଂ ରାୟଗଡ଼ାର ଭଦ୍ରବ୍ୟକ୍ତିମାନଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ और ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହେବାକୁ ଯାଉଛି। ମୁଁ ଓଡ଼ିଶାର ସବୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ସବୁ ଜିଲ୍ଲାବାସୀମାନଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି।
ଓଡ଼ିଶା ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଦେଖୁଛନ୍ତି ଆପଣ, ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆମ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର ନେଇ କାର୍ଯ୍ୟକ୍ରମ ଏଠି ନେଇକି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଯେଉଁ ଓଡ଼ିଶାର ସେତେବେଳର ଯେଉଁ ବିଭିନ୍ନ ଯେଉଁମାନେ ସବୁ ଓଡ଼ିଶା ଯେଉଁ ଗଠନ କରିଥିଲେ ଭାଷାଭିତ୍ତିକ ରାଜ୍ୟ, ତାଙ୍କୁ ଆମେ ଏଠି ମନେ ପକାଇଥିଲୁ, ସ୍ମୃତିଚାରଣ କରିଥିଲୁ ସେଇ ବୀରପୁତ୍ରମାନଙ୍କୁ ଏବଂ ବିନମ୍ର ଶ୍ରଦ୍ଧାଞ୍ଜଳି ବି ଆମେ ନେଇ ଜ୍ଞାପନ କରିଥିଲୁ। ଧନ୍ୟବାଦ।
ରାୟଗଡ଼ାରୁ ସନ୍ତୋଷୀ ସାହୁ, ସତ୍ୟନାରାୟଣ ଦଳାଇଙ୍କ ସହ ଆଲୋକ ମହାରଣାଙ୍କ ରିପୋର୍ଟ, ଜି9 ଓଡ଼ିଆ।